ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଗାଁରେ ପ୍ରତ୍ୟେକ ଦିନ ଉପର ଓଳି ବର୍ଷା ହେଉଛି, ଆଜି ମଧ୍ୟ ହେଉଛି। ତ ଦେଖିପାରୁଥିବେ, ବର୍ଷାରେ ଭିଜି ଭିଜି ଯାଉଛି। ତ ସେଠି ବର୍ଷାରେ ଭିଜି ଭିଜି ଛେଳି ମାନେ ରାବ ଛାଡ଼ିଲେଣି, ଦେଖିବା। ୱାଓ, ଏମିତି କିଛି ରହିଛି। ସେଠି ଗୋଟେ ଭିତରେ ରହିଛି ଛେଳି ରାବୁଛି। ଏଠି ବର୍ଷା ହେଉଛି, ବର୍ଷା ଭୟରେ ଛେଳିଟି ସେଠି ବନ୍ଧା ହେଇଛି, କିନ୍ତୁ ଏଠି ଚାଲି ଆସିଛି। ଦେଖନ୍ତୁ, ଏମିତି କିଛି ରହିଛି। ବର୍ଷା ଆରମ୍ଭ ହେଇଗଲାଣି, ପ୍ରବଳ ହେବ ବୋଧେ, ମେଘୁଆ ପାଗ ରହିଛି। ବର୍ତ୍ତମାନ ମୁଁ ଦୋକାନ ଖୋଲିଲି। ପାଗ ତ ମେଘୁଆ ରହିଛି, ଲୋକମାନେ ତ କେହି ନାହାନ୍ତି, ବୋଧେ ବିଲକୁ କାମ କରିବାକୁ ଯାଇଛନ୍ତି। ଆମର କାମ ହେଲା କିଏ ଗଲା କ'ଣ କଲା ସେ କଥା ଦେଖିବା କଥା ନୁହଁ। ଦୋକାନ କରିଛେ ମାନେ ନିହାତି ଖୋଲିବା କଥା। କିଏ ଆସିବ ଯିବ ସେଇଟା ତ ବଡ଼ କଥା ନୁହଁ। ତ ଖୋଲିବା, ଦୋକାନ କରିଛେ ମାନେ ନିହାତି ଭାବରେ ଖୋଲିବା, ବେପାର ହେଉ କିମ୍ବା ନ ହେଉ। ଅନ୍ଧାର, ପୁରା ସମ୍ପୂର୍ଣ୍ଣ ଅନ୍ଧାର ରହିଛି। ଦିନବେଳା ବି ପୁରା ସମ୍ପୂର୍ଣ୍ଣ ଅନ୍ଧାର ଦେଖାଯାଉଛି, ଯେହେତୁ କରେଣ୍ଟ ନାହିଁ। ଏମିତି କିଛି ରହିଛି। ସନ୍ଧ୍ୟା ସମୟରେ ଦେଖିବା। ଘରକୁ ତ ଏବେ ଯାଉନି, ପୁଅ ତା ମାମୁଁ ଘରକୁ ଯାଇଛନ୍ତି ମା ସହିତ। ସୋ ସେଥିପାଇଁ ମୁଁ ଘରକୁ ଖାଇବାକୁ ଯାଏନି। ସେ ଆଣିଦିଅନ୍ତି, ଭାତ ଆଣିଦିଅନ୍ତି, ସେଇଥିରେ ଖାଇଦିଏ। ତ ଦେଖୁ ଦେଖୁ ପ୍ରବଳ ବର୍ଷା ହେଇଗଲା। ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ବର୍ଷା, ଘର ଭିତରେ ପାଣି ପଶିଲାଣି। ପ୍ରତ୍ୟେକ ଦିନ ଯଦି ଏଭଳି ବର୍ଷା ହେବ, ବିଲରେ ସାର ମଧ୍ୟ ପଡ଼ିପାରୁନି ବର୍ଷା ପାଇଁ। କ'ଣ କରାଯିବ? ପ୍ରବଳ ନଦୀ ବଢ଼ି ହେବ ଯେମିତି ବର୍ଷା ହେଉଛି। ଦେଖିପାରୁଥିବେ କେତେ ଜୋରରେ ବର୍ଷା ହେଉଛି। ସାଉଣ୍ଡରୁ ଜାଣିପାରୁଥିବେ କେତେ ଜୋରରେ ବର୍ଷା ହେଉଛି। ହେଲା, ୱାଓ। ପ୍ରତ୍ୟେକ ଦିନ ପାଖାପାଖି 3ଟା, 3:30, 4ଟା ବେଳେ ବର୍ଷା ହେଉଛି ପ୍ରତ୍ୟେକ ଦିନ। ଗୋଟିଏ ଦିନ କେବଳ ମିସ୍ ଥିଲା ଗତକାଲି। ତ ତା ପୂର୍ବରୁ 2 ଦିନ ପୁରା ପ୍ରବଳ ବର୍ଷା ହେଉଥିଲା, ଆଜି ମଧ୍ୟ ହେଉଛି। ପୁରା କରେଣ୍ଟ ଆସିବ କି ନା ଗୋଟେ ଡାଉଟ୍। କେତେ ଜୋରରେ ବର୍ଷା ହେଉଛି ଆପଣମାନେ ଦେଖିକି ଜାଣିପାରୁଥିବେ, ଦେଖା ହିଁ ଯାଉନି। ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ଏଇଠି ପାଣି ପଡ଼ୁଛି, ପାଣି। ବର୍ଷା ଭୟରେ ସେମାନେ ବିଲରୁ ଘରକୁ ଚାଲି ଆସିଲେଣି, ଚାଲି ଆସୁଛନ୍ତି। ବର୍ଷା ହେଉଛି, ବର୍ଷା ହେଉଛି ନା ବର୍ଷା ହେଉଛି, ସେମାନେ ବିଲରୁ କାମ ବନ୍ଦ କରିକି ପଳେଇ ଆସିଲେଣି। ଦେଖ, ବର୍ଷା ହେଉଛି ନା ବର୍ଷା ନା ମେଘ ହେଉଛି? ମେଘ ହେଉଛି। କ'ଣ ପାଇଁ ପଳେଇ ଆସିଲ ଯେ? କାମ ସରିଗଲା? ଘଡ଼ଘଡ଼ି ଚଡ଼ଚଡ଼ି ମାରୁଛି, ତୁ ସେଥିପାଇଁ ପଳେଇ ଆସିଲେ ମାନେ। ଦେଖ କେତେ ଜୋରେ ବର୍ଷା ହେଉଛି, କ'ଣ କହିବି। ଏ ଦେଖ, ଘଡ଼ଘଡ଼ି ଚଡ଼ଚଡ଼ି ମାରୁଥିବାରୁ ବର୍ଷା ହେଉଛି ନା ପଳେଇ ଆଇଲେ। ଆଉ ଏମିତି କିଛି ରହିଛି। ତ ପ୍ରବଳ ବର୍ଷା ହେଉଛି, ବେପାର ତ ଯାହା ହେବ ଆପଣମାନେ ଜାଣିପାରୁଥିବେ। ଲୋକ ତ ଆସିବେନି, ବେପାର ହେବ କେମିତି? ପ୍ରବଳ ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ହେଉଛି। ଏମିତି କିଛି ରହିଛି। ତ ନିହାତି ଭାବରେ ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବାକୁ କେହି ଭୁଲନ୍ତୁ ନାହିଁ।